ବେଳ ବୁଡ଼ି ହେଲା ସଞ୍ଜ ଯେ ଦେଖ ଗଉଡ଼ଙ୍କ ରଙ୍ଗ। ବାଡ଼ି ଧରି ହୁଅନ୍ତି ଚଙ୍ଗ ଚଙ୍ଗ ଖାଇଣ ଭାଙ୍ଗ। ଦୋଳ ବିମାନ ଦିଶେ କି ରଙ୍ଗ ସେ ଚଙ୍ଗ ଚଙ୍ଗ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଧରକେ ଭାଇ ମତେ ଚଞ୍ଚଳ ଧର। ଧରକେ ଭାଇ ମତେ ଚଞ୍ଚଳ ଧର। ଯେଣେ ଚାହୁଁଛି ତେଣେ ଦିଶେ ଅନ୍ଧାରରେ ଦାରୁଣ। ଦଂଶି ମୋ ପାଦେ ବିଳେ ପଶିଲା ଯାଇ ରେ ଦାରୁଣ। ବିଷ ଜ୍ୱାଳାରେ ଜଳେ।
ଗୁଣରେ ତାହା କରିବ ନାଶ ଯେ ଆଜିଠୁ ମୋର। ସୁଖ ସରଧା ସବୁ ହୋଇଲା ଦୂରରେ ଆଜିଠୁ ମୋର। ଦିଅଙ୍କ ପୂଜା ବେଳ ହେଉଛି ଡେରି। ଫୁଲ ଚାଙ୍ଗୁଡ଼ି ନେଇ ଯାଅ ବାହାରି ଯେ ଧରୁଛି କର। ମୋ ମାତା ପାଶେ ଯାଇ ଦେବ ଖବର ରେ ଧରୁଛି କର।
ନାଥ ଘର ପୁଅ।
ଜୁହାର ଜୁହାର ମଉସା।
ଆପଣ ଆସିଥିଲେ ଆଉ 6 ମାସ ପୂର୍ବରୁ, ବହୁତ ଖୁସିରେ ଆମ ଗାଁରେ ଭିକ୍ଷା କରି ଯାଇଥିଲେ, କିନ୍ତୁ ଆଜି ଆସୁଛନ୍ତି ଏତେ କଷ୍ଟ କଣ ପାଇଁ? ମନରେ ବହୁତ ଦୁଃଖ ଲାଗୁଛି।
ପୋଖରୀରୁ ଜଳ ଶୁଖିଗଲେ ମୀନମାନଙ୍କର ଅବସ୍ଥା ଯେପରି ଥାଏ ମଉସା, ଶ୍ରାବଣ ଋତୁ ସରିଗଲା ପରେ ବୃକ୍ଷମାନଙ୍କର ଅବସ୍ଥା ଯେପରି ଥାଏ ମଉସା, ମନର ଅବସ୍ଥା ଆଜି ପ୍ରିୟା ବିନା ମୋର ଠିକ ସେହିପରି ଅଛି।
ଆପଣଙ୍କ ପ୍ରିୟା ବର୍ତ୍ତମାନ ଆପଣଙ୍କ ପାଖରେ ନାହାନ୍ତି?
ନାହାନ୍ତି ମଉସା।
ଅସୁବିଧା କଣ ହେଲା ଯେ ଆପଣ ତାକୁ ଛାଡ଼ିଦେଲେ କି?
6 ଦିନ କଣ୍ଟ ଦେଇ ମଉସା ତୀର୍ଥ କରି ଗଲି ଯେ ପ୍ରଭୁଙ୍କ ସେବାରେ ମନ ବଳିବାରୁ ଆଜି କିଛି ବିଳମ୍ବ ହୋଇଗଲା ବୋଲି ଭାବୁଛି ମୁଁ ଅଭିମାନିନୀ କାଳେ ଅଭିମାନ କରି ଚାଲି ଯାଇଛି।
ଯଦି ଅଭିମାନ କରି ଯାଇଛନ୍ତି, କୋଉଠି ଖୋଜିଥିଲେ?
ଖୋଜିଛି ମଉସା, କଣ କହିବି ଶୁଣିବେ?
ମତେ କହିଲେ ଆମେ ଜାଣିବୁ ତୁମେ ସତ କି ମିଛ କହୁଛ।
ତେବେ କହୁଛି, ମୋ ଦୁଃଖ କଥା ଶୁଣନ୍ତୁ ମଉସା। ମୁଁ ଅଟେ ଯୋଗୀ, ମଣି ଦିଅରେ ବାବା ଭିକ୍ଷାଣି, ମୁଁ ଅଟେ ଯୋଗୀ। କପଡ଼ା ଖଣ୍ଡେ ମାଗୁଛି, ମୁଁ କପଡ଼ା ଖଣ୍ଡେ ମାଗୁଛି, ଛିଡ଼ିଗଲା କନ୍ଥାମଣି, ମୁଁ ଅଟେ ଯୋଗୀ। ଶୁଣନ୍ତୁ ପଣ୍ଡିତ ନର, ଗ୍ରାମ ମୋର କାଣ୍ଡସର। କେଣେ ହଜିଗଲା ପ୍ରିୟା ମୋହର, ମନ ଅସ୍ଥିର। ତାକୁ ଖୋଜିବା ପାଇଁ ବାହାର ଗ୍ରାମ ଗ୍ରାମର। ନାଲକ ଛକେ ହାଜର ମୋ, ନାଲକ ଛକେ ହାଜର। ଖୋଜି ବୁଲିଲି ଦୋକାନ ବଜାର, ନାହିଁ ଖବର ଯେ। କେଉଁ କାରଣୁ କଲା ଅନ୍ତର ମୋହର ଯେ। ନ ପାଇ ମନ ବିକଳ ଗୋ ମଉସା, ନ ପାଇ ମନ ବିକଳ।
ଖୋଜି ଖୋଜି ହେଲି ବର ପାଳ ଆସେ ଚଞ୍ଚଳ। ପ୍ରିୟା ବିନା କି ହେଲି ପାଗଳ ଆସେ ଚଞ୍ଚଳ।
ହ୍ୟାଲୋ।
ଆଉ ବେଳ ବୁଡି ହେଲା ସଞ୍ଜ ଯେ ଦେଖ ଗଉଡ଼ଙ୍କ ରଙ୍ଗ। ବାଡ଼ି ଧରି ହୁଅନ୍ତି ଚଙ୍ଗ ଚଙ୍ଗ ଖାଇଣ ଭାଙ୍ଗ। ଦୋଳ ବିମାନ ଦିଶେ କି ରଙ୍ଗ ସେ ଚଙ୍ଗ ଚଙ୍ଗ। ଚାଲିଛି ଯାତ୍ରା ଦୋଳ ଯେ ପ୍ରଭୁ ସେ ନନ୍ଦ ଦୁଲାଳ। ରାଧାରାଣୀ ସଙ୍ଗେ ହୋଇଣ ମେଳ ଖେଳନ୍ତି ଖେଳ। ମଉସା, ସର୍ବେ ଗୋପାଳ ଭାବ ବିହ୍ୱଳ ଚାଲିଛି ଦୋଳ। ନ ପାଇ ମୋ ପ୍ରାଣ ପ୍ରିୟା ଯେ ନ ପାଇ ମୋ ପ୍ରାଣ ପ୍ରିୟା। କରଜଙ୍ଗରୁ ସିଆରି ମାଳିଆ ହେଲି ହାଲିଆ। କେଣେ ଚାଲିଗଲା ପ୍ରାଣ ପ୍ରିୟା ମୋ ପ୍ରାଣ ପ୍ରିୟା। ଚଞ୍ଚଳ ଚଞ୍ଚଳ ଆସି ମୁଁ ଚଞ୍ଚଳ ଚଞ୍ଚଳ ଆସି। ପବିତ୍ର ତିଥି ଏହି ତ୍ରୟୋଦଶୀ ସୁବୁଳା ପଶି। ଦେଖ ଯାତରା ଚାଲିଛି ଆସି ସୁବୁଳା ପଶି। ବସିଛ ମଉସା ଭାଇ ଯେ। ବସିଛ ମଉସା ଭାଇ ଯେ ପାଖୁଡ଼ି ଯେ ଜିଆଇ। ଦେଖିଥିଲେ କିଏ ଦିଅ ବତାଇ ଦିଅନ୍ତୁ କହି। ନାଥ ପୁଅ ହେଉଛି ବିନୟୀ ମୋ ଦେବା ଭାଇ।
ନାଥ ଘର ପୁଅ।
ମଉସା।
କାଲି ଆମର ଯେଉଁ ପର୍ବ ଚାଲିଥିଲା, ସେଇ ପର୍ବ ଦୁଇ ଜଣ ନାଥ ଘର ବୋହୂ ସେମାନେ ଭିକ୍ଷା କରି ଆସି ଏଠି ଅପେକ୍ଷା କରିଛନ୍ତି।
ସତ କଣ କହୁଛନ୍ତି ଆପଣ ମଉସା?
ସତ କହୁଛି। ଯୁଧିଷ୍ଠିର ଭୂତ୍ୟ ବାବୁଙ୍କ ଘରେ ସେ ଆଶ୍ରୟ ନେଇଛନ୍ତି।
ତାହେଲେ ଏତେ ଦିନ ପରେ କଣ ମୁଁ ମୋ ମନର ମାନସିକ ପାଇବି ଏ ସୁବୁଳା ପଶିରେ?
ନିଶ୍ଚୟ ପାଇବେ। ଗୋଟେ କାମ କରନ୍ତୁ, ଘର ତାଙ୍କର ପାଖରେ, ଯଦି ଆପଣ ଡାକିଦେବେ ସେ ନିଶ୍ଚୟ ପଳେଇ ଆସିବେ।
ହେ ରଙ୍ଗ ବାବୁରେ, ସମସ୍ତେ ତ ଚୌପଦୀ ଗାଇଲେଣି, ଆମେ ବୈଷ୍ଣବ ପାଣିଙ୍କର ଗୀତି ନାଟ୍ୟ ରୂପ ଆଣିବା। ହେ ରଙ୍ଗ ରତନ ଧନ ପାଶେ ଆସରେ, ଥରେ ଶଙ୍କର ହରି ପାପ ନାଶରେ। ରଙ୍ଗ ହେ ରଙ୍ଗ ରତନ ଧନ ପାଶେ ଆସରେ, ରଙ୍ଗ ରତନ ଧନ ପାଶେ ଆସରେ। ଥରେ ଶଙ୍କର ପାପ ନାଶରେ, ରଙ୍ଗ ରତନ ଧନ ପାଶେ ଆସରେ।
ପଙ୍କଜ ଡଳା ନବ ଛଇଳା। ଆସ ପଙ୍କଜ ଡଳା ନବ ଛଇଳା। ମୋ ପରା ତୋର କିଣା ଦାସରେ, ରଙ୍ଗ ରତନ ଧନ ପାଶେ ଆସରେ, ରଙ୍ଗ ରତନ ଧନ ପାଶେ ଆସରେ। ମୋର ନବବନିତା ହସି କହ ତୁ କଥା। ବାଙ୍କ ନୟନେ ଗୋରି ଚାହା ଶଙ୍କା ନ କରି। ବୈଷ୍ଣବର ଏହି ଭାଷରେ, ରଙ୍ଗ ରତନ ଧନ ପାଶେ ଆସରେ, ରଙ୍ଗ ରତନ ଧନ ପାଶେ ଆସରେ।
ହେ ନାଥ!
ସ୍ୱାମୀ।
କାହିଁକି ନାଥ, କାହିଁକି 6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲା?
କାହିଁକି ନାଥ, କାହିଁକି? ଥରଟିଏ ଭାବିଲନି।
କି ଦୋଷ ମୁଁ ତୁମର କରିଥିଲି ନାଥ?
ସାତ ଜନମର ସାଥୀ ହବ ବୋଲି କଥା ଦେଇଥିଲ ନା, ହେଲେ ସାତ ଜନମରୁ ଗୋଟିଏ ଜନମ ଯାଇନି, ଆଜି ସାତ ପର କରିଦେଲ।
ସେଦିନ ବିବାହ ବେଦୀରେ ଆଠ ଦୀପ ସାତ କଳସ ଅଗ୍ନିକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର ଦେଇଥିଲା।
ଏ ଯୋଗ୍ୟର ଝିଅ।
ଆଜି ମତେ ସାତ ପର କରିଦେଲ ନାଥ।
ଏ ଝିଅ, ଏ ଯୋଗ୍ୟର ଝିଅ।
ଆଜ୍ଞା।
କାହିଁକି କାନ୍ଦୁଛ?
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ
ଝିଅ।
ଦୁଃଖ ପଡ଼ିଛି।
କହୁନ କି ଦୁଃଖଟା?
ଯେଉଁ ଲୋକଟାକୁ ଏତେ ଭରସା ବିଶ୍ୱାସ ଦେଇ ଭଲ ପାଉଥିଲି, ଏ ଦିନେ ନୁହେଁ କି ମାସେ ନୁହେଁ କି 15 ଦିନ ନୁହେଁ, 6 ଦିନକୁ କଟ କରି 6 ମାସ ହେଲା କେବାଡ଼େ ଛାଡ଼ି ଚାଲିଗଲା। କେତେ ଗାଁ ଗଣ୍ଡା ଖୋଜିଲି, କେତେ ହାଟ ବଜାର ଦେଖିଲି, ଖୋଜି ଖୋଜି ମୋ ନାଥକୁ ମୁଁ ପାଉନି।
ଏ ଝିଅ, ଝିଅ।
ମତେ ଝିଅ କହିଲ?
ଛିଡ଼ା ହୁଅ।
ପ୍ଲିଜ ପ୍ଲିଜ ବାପା, ଆଉ ଥରେ ଝିଅ ବୋଲି ଡାକ।
ଏ ଝିଅ।
ଏ ବାପା, ଆଉ ଥରେ ମତେ ଝିଅ ବୋଲି ଡାକ।
କିଏ ଥୟ ଧର ଝିଅ, ଟିକେ ଥୟ ଧରିଲ।
ମତେ ଝିଅ କହିଲ?
ନୀରବ। ନୀରବ, ନୀରବ ହେଲ ଝିଅ।
ଶୁଣ, ଆମ ଏଇ ଯୋଉ ପାଖରେ ଯୁଧିଷ୍ଠିର ଭାଇ ବସିଛନ୍ତି, ଧର୍ମରାଜ ଯୁଧିଷ୍ଠିର।
ସେଇ ଧର୍ମରାଜ ଯୁଧିଷ୍ଠିର ଦିନେ ଗୋଟିଏ ମିଛ କଥା କହିଥିଲେ।
ଆଜି କହିବେନି।
ନରେ ବା ଗୁଜରେ ହସ ସମାହତ।
ଏ ଝିଅ।
ଇଏ କଣ ସେଇ ଦୁର୍ଯ୍ୟୋଧନ? ଇଏ କଣ ସେଇ ଯୁଧିଷ୍ଠିର?
ଏ ଝିଅ।
ପଞ୍ଚୁ ପାଣ୍ଡବକୁ ଯିଏ ନେଇ ଯଦୁ ଗୃହକୁ ଦେଇଥିଲେ, ଇଏ କଣ ସେଇ ଦୁର୍ଯ୍ୟୋଧନ? ଏ ଗାଁରେ ଫଗୁ ଦଶମୀରେ ଏତେ ବରା କାକେରା ଛାଣି ଖାଇଲେ, ଏ ଝିଅଟାକୁ ଖଣ୍ଡିଏ ହେଲେ ଦେଲେ ନାହିଁ।
ଏ ଝିଅ, ଶୁଣ, ତମ ଯୋଉ ନାଥ ଯାଇଛନ୍ତି, ହଜିଛନ୍ତି, ଶୁଣ, ନୀରବ, ଆଉ କାନ୍ଦିବନି। ସେ ଯୋଉ ଯୁଧିଷ୍ଠିର ବାବୁଙ୍କ ପାଖରେ ସେ ଅଛନ୍ତି, ତମେ ତାଙ୍କ ରୂପଟା ଯଦି କହିଦବ ତାହେଲେ ସେ ଡାକିଦେବେ।
ଆପଣ ସତ କହୁଛନ୍ତି?
ନିଶ୍ଚିନ୍ତ।
ଆମ ନାଥକୁ କୋଉଠି ଲୁଚେଇ ରଖିଛ? ମୋ ସ୍ୱାମୀକୁ କୋଉଠି ଲୁଚେଇ ରଖିଛ? ଏ ଗାଁ ବାଲା, ଏ ମାଉସୀ, ମୋ ନାଥର ରୂପ ଗୁଣକୁ ଗୋଟି ଗୋଟି କରି କହି ଦଉଛି, ଆପଣ ଟିକେ ଦେଖିଥିଲେ ବତେଇ ଦିଅନ୍ତୁ। ବାପା, ମତେ ଝିଅ ବୋଲି ଆଉ ଥରେ ଡାକ।
ଆରେ ଝିଅ, ଶୁଣ।
ଆଉ ଥରେ ଡାକ ବାପା।
ତୁ ଏତେ ଆଉ କହନା, ଶୁଣ।
ଶୁଣ ସୁଜନେ ହେ, ମୋ ଯୋଗୀର ରୂପବାଣୀ ଶୁଣ ସୁଜନେ ହେ। ମୋ ଯୋଗୀର ରୂପବାଣୀ। କର୍ଣ୍ଣରେ କୁଣ୍ଡଳ କରିଲା ଉଦ୍ଧାର। କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର, ଚାହିଁ ମାରି ଶୁଣ ସୁଜନେ ହେ। ମୋ ଯୋଗୀର ରୂପ ବାଣୀ। ମଥାରେ ଚନ୍ଦନ ଚିତା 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 ଚିତା, ଗଳାରେ ରୁଦ୍ରାକ୍ଷ କେଡ଼େ ଶୋଭିତା, କେଡ଼େ ଶୋଭିତା ଗୋ। ତାଙ୍କ ବାମ ସ୍କନ୍ଧରେ ପଇତା ମଉସା ଗୋ। ହସ୍ତରେ କେନ୍ଦରା ସ୍ୱର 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 ସ୍ୱର, ହସ୍ତରେ କେନ୍ଦରା ସ୍ୱର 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 ସ୍ୱର, ତାରୁଣ୍ୟ ଗାନ୍ତି କେଡ଼େ ସୁନ୍ଦର ମଉସା ମୋର ଗୋ।
ଏ ଝିଅ।
ତାଙ୍କ ମୁଖଟି ଅତି ସୁନ୍ଦର ମଉସା ଗୋ।
ହ୍ୟାଲୋ, ଦେଖିଲ, ଇଏ ତୁମ ଯୋଗୀ କି?
ମତେ କଣ ଡାକିଲ?
ଝିଅ ପରା।
ଆଉ ଥରେ କୁହ।
ତୁ ଦେଖ ଦେଖ ଝିଅ, ଦେଖ।
ମତେ ଝିଅ କହିଲେ?
ଆଲୋ ଏ ଝିଅ।
ଓ ଆଲା।
ମତେ ଝିଅ କହିଲେ ଲୋ।
ତତେ ତ କହିବେ ଝିଅ ଆଉ।
କିଲୋ, ଦେଖିଲୁ ଦେଖିଲୁ।
ଆଉ ଆରଟା କହିନାହାନ୍ତି?
ନା।
ମଲା, ମତେ ପୁଅ କହୁଥିଲା, ମୁଁ ଭାବୁଥିଲି ତମକୁ ବୋହୂ କହିବେ ବୋଲି।
ନାଇଁ, ମତେ ଝିଅ କହିଲେ ତମକୁ ଜଇଁ କହିବେ। ଏ ଝିଅ, ଟିକେ ସେ ପାଖକୁ ଡୁଙ୍ଗିଲୁ।
ଆଲୋ, ସେ ପାଖେ ଜଣେ ଅଛନ୍ତି ଲୋ, ହେଲେ ନାଥ ବୋଲି କେମିତି ଜାଣିବା?
ଆଲୋ, କିଛି ପଚାରି ବୁଝିବା ଚାଲ।
ଆଉ ପଚାରିବାନି କିଲୋ?
ଚାଇଲୁ। ହୋଇ ହେ ନାଥ। ମତେ ଝିଅ କହିଲେ ରେ ମାନ। ହୋଇ ହୋ ନାଥେ। ନାଥେ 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 ନାଥେ। ନାଥେ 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 ନାଥେ। ଶିବ ପରା ଯୋଗୀ ବେଶ ହୋଇଥିଲେ, ବେଶ ହୋଇଥିଲେ। ଶିବ ପରା ଯୋଗୀ ବେଶ ହୋଇଥିଲେ, ବେଶ ହୋଇଥିଲେ। କେଉଁ ବେଶ ଛାଡ଼ିଥିଲେ ତୁରିତେ? ହୋଇ ହୋ ନାଥେ। ନାଥେ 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 ନାଥେ। ଟିକେ କହିବ ମତେ। ନାଥେ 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 ନାଥେ। ଆଜ୍ଞା, ମୋର ପ୍ରଶ୍ନଟି ହେଉଛି, ଶିବ ମହାପୁରୁ ଯୋଗୀ ବେଶ, ଆଦ୍ୟ ଯୋଗୀ ଯୋଗୀ ବେଶ ଧାରଣ କରିଥିଲେ। ତା ପୂର୍ବରୁ ତାଙ୍କର କୋଉ ବେଶଟା ଥିଲା? ସେ ବେଶକୁ ତ୍ୟାଗ କରି ଯୋଗୀ ବେଶ ଧାରଣ କଲେ। ମତେ ଝିଅ କହିଲେ।
ପ୍ରାଣ ସଙ୍ଗାତେ। ଶୁଣ ଉତ୍ତର ସତେ ପ୍ରାଣ ସଙ୍ଗାତେ। ଶିବ ପରା ଯୋଗୀ ବେଶ ହୋଇଥିଲେ, ବେଶ ହୋଇଥିଲେ। କେଉଁ ବେଶ ଛାଡ଼ିଥିଲେ ସେ ସତେ ପ୍ରାଣ ସଙ୍ଗାତେ? ଶୁଣ ଉତ୍ତର ସତେ ପ୍ରାଣ ସଙ୍ଗାତେ। ଶିବ ପରା ଚାପୁଡ଼ା ମାରି ଯେ ବ୍ରହ୍ମାଙ୍କ ମସ୍ତକ ଛେଦିଲେ। ଶିବ ପରା ଚାପୁଡ଼ା ମାରି ଯେ ବ୍ରହ୍ମା ଶିର ଦେଲେ ସେ ଛେଦି। ଶିବଙ୍କ ହସ୍ତରେ ବ୍ରହ୍ମାଙ୍କର ଶିର ଲାଗି ସେ ରହିଲା, ନଥିଲା ଛାଇ ପ୍ରାଣ ସଙ୍ଗାତେ। ସେହିଥିରୁ ମୁକ୍ତି ପାଇଁ ଯୋଗୀ ବେଶ ଥିଲେ ସେ ହୋଇ। ବ୍ରହ୍ମାଙ୍କ ମସ୍ତକ ହେଲା ଭିକ୍ଷା ଥାଳ। ବ୍ରହ୍ମାଙ୍କ ମସ୍ତକ ହେଲା ଭିକ୍ଷା ଥାଳ। ଶିବ ଯୋଗୀ ବେଶ ହୋଇଲେ ସତେ ପ୍ରାଣ ସଙ୍ଗାତେ। ପାପର ମୁକ୍ତି ପାଇଁ ସତେ ପ୍ରାଣ ସଙ୍ଗାତେ।
ହ୍ୟାଲୋ, ତମେ ଟିକେ ଉଠ, ବିଶ୍ରାମ କର, ଅପର ପକ୍ଷକୁ ଡାକିବା।
ଆଜ୍ଞା।
ଜୋରାଗାଡ଼ିଆ ଯୋଗୀ।